ଜୟ ଜଗନ୍ନାଥ। ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏ ପଦ ଶୁଣିଲା ବେଳକୁ ଯୋଉ ଭକ୍ତ କବିଙ୍କର କଥା ଆପଣଙ୍କ ମନକୁ ଆସୁଥିବ, ଯୋଉ ସନ୍ଥ କବିଙ୍କର କଥା ମନକୁ ଆସୁଥିବ, ସେ ଆଉ କେହି ନୁହନ୍ତି, ଭକ୍ତ ସାଲବେଗ। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ସାଙ୍ଗରେ ଛନ୍ଦି ହେଇ ସେ ପ୍ରଭୁଙ୍କୁ ଶ୍ରୀକୃଷ୍ଣଙ୍କ ରୂପରେ ଦର୍ଶନ କରିଛନ୍ତି, ତାଙ୍କ ପାଇଁ ଭଜନ ଗାଇଛନ୍ତି, ଶ୍ରୀକୃଷ୍ଣଚନ୍ଦ୍ରଙ୍କ ପାଖରେ ନିଜେ ସମର୍ପିତ ହେଇଛନ୍ତି। ତା ପଛରେ ବହୁତ ବଡ଼ କାରଣ ଅଛି। ସପ୍ତଦଶ ଶତାବ୍ଦୀର ଘଟଣା। ଜାହାଙ୍ଗୀରଙ୍କର ସୁବେଦାର ଲାଲବେଗ ସେ ବାରମ୍ବାର ଖୋର୍ଦ୍ଧା ଆକ୍ରମଣ କରିଥିଲେ, ପୁରୀ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେହି ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା, ଖୋର୍ଦ୍ଧା ଆକ୍ରମଣ କରିସାରି ସେ ଯାଉଛନ୍ତି ପୁରୀ ଆକ୍ରମଣ କରିବା ପାଇଁ, ବାଟରେ ପଡ଼ିଲା ଦାଣ୍ଡ ମୁକୁନ୍ଦପୁର। ସେମାନଙ୍କର ଯୋଉ ଗର୍ଜନ ତର୍ଜନ ବ୍ୟବହାର, ଏଥିରେ ଗାଁର ଲୋକମାନେ ଅତିଷ୍ଠ ହେଇଗଲେ, ଦୌଡ଼ାଦୌଡ଼ି କଲେ ଜୀବନ ବିକଳରେ। ଦାଣ୍ଡ ମୁକୁନ୍ଦ ପାଖରେ ବିରାଟ ପୋଖରୀ, ଯେଉଁମାନେ ପୁରୀ ଯିବା ବାଟରେ ଦେଖୁଥିବେ, ସେଇଠି ସ୍ନାନ ସାରିକିରି ବିଧବା ବ୍ରାହ୍ମଣୀ ସେ ମଧ୍ୟ ଦୌଡ଼ିବାକୁ ଆରମ୍ଭ କଲେ। ଦୃଷ୍ଟି ପଡ଼ିଲା ଲାଲବେଗଙ୍କର, ତାଙ୍କର ସୌନ୍ଦର୍ଯ୍ୟରେ ସେ କେମିତି ଅଭିଭୂତ ହେଇଗଲେ ଆଉ ଘୋଡ଼ା ଉପରେ ବସେଇକି ତାଙ୍କୁ ନେଇଗଲେ। ଲାଲବେଗ ରହୁଥିଲେ କଟକର ଲାଲବାଗ କୋଠି, ଯୋଉଠି ଏବେ ଶିଶୁ ଚିକିତ୍ସାଳୟ ହେଇଛି। ଆଣିଲେ, ବହୁତ ଭୟ ଦେଖେଇ ତାଙ୍କ ସାଙ୍ଗରେ ସମ୍ପର୍କ ରଖିଲେ ଆଉ ତାଙ୍କର ଔରସରୁ ଯିଏ ଜନ୍ମ ହେଲେ ସେ ହେଲେ ସାଲବେଗ। କୁହାଯାଏ 1607-8 ମସିହାରେ ତାଙ୍କର ଜନ୍ମ। ଯେତେବେଳେ ବଢ଼ିଲେ ସିଏ ଲାଲବେଗଙ୍କର ଇଚ୍ଛାରେ ତାଙ୍କ ସୈନ୍ୟବାହିନୀରେ ଯୋଗ ଦେଲେ। ସେ କି ଜାଣନ୍ତି ନା ଆମକୁ କାହାକୁ ଜଣା ଆସନ୍ତାକାଲି କ'ଣ ହବ, ଆସନ୍ତାକାଲିର ସକାଳ କୋଉ ବାର୍ତ୍ତା ନେଇକିରି ଆମ ପାଇଁ ଆସୁଛି, କ'ଣ ଆମ ପାଇଁ ସାଇତା ହେଇକିରି ଅଛି। ମୁହୂର୍ତ୍ତ ପରର କଥା ତ ଜଣା ନାହିଁ, ସକାଳର କଥା କ'ଣ କହିବା। ଯୁଦ୍ଧରେ ଭୀଷଣ ଭାବରେ କ୍ଷତାହତ ହେଲେ ସାଲବେଗ, ତାଙ୍କୁ ମରଣାନ୍ତକ କଷ୍ଟ ହେଲା। ମା ସେବା ଶୁଶ୍ରୂଷା କଲେ। ସେବା ଶୁଶ୍ରୂଷା ସିନା କରିହବ, ହେଲେ କଷ୍ଟ କିଏ ନବ? ମା ବି କ'ଣ ନେଇପାରିବ କଷ୍ଟ? କଷ୍ଟ ନେଲା ବାଲା କେବଳ ସେ। ମା ତ ଦାଣ୍ଡ ମୁକୁନ୍ଦପୁରର ବୋହୂ, ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କର ଅନ୍ତର ସମ୍ପର୍କ। ସେଠୁ ପୁଅକୁ ସେ ସବୁ କଥା କହିଲେ, ବୁଝେଇଦେଲେ ଆଉ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଆରାଧନା କରିବା ପାଇଁ କହିଲେ। ତାଙ୍କ ନାମ ନେବା ପାଇଁ କହିଲେ, ତାଙ୍କ କଥା କହିଲେ, ତାଙ୍କ ଭଜନ ଗାଇଲେ, ଜଣାଣ ଶୁଣେଇଲେ। ଆଉ କହିଲେ, ତୁ ଯଦି ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କର ଧ୍ୟାନରେ ରହିବୁ ତାହେଲେ 12 ଦିନ ଭିତରେ ପ୍ରଭୁ ତତେ ଭଲ କରିଦେବେ ପୁଅ। ସେଇ ମାର ଆଖିର ଲୁହ, କଷ୍ଟରେ ଜର୍ଜରିତ ହେଇଥିବା ସାଲବେଗଙ୍କର ଭଜନ ପ୍ରଭୁଙ୍କର ଆସନ ଟଳମଳ କଲା। ଚାଲିଲା 10 ଦିନ, କଷ୍ଟ କମୁନାହିଁ, ମା ସମ୍ଭାଳି ହଉନାହିଁ। ମା କିନ୍ତୁ କହୁଥାନ୍ତି, ଧୈର୍ଯ୍ୟ ଧର, ତାଙ୍କୁ ହିଁ ଡାକ, ତାଙ୍କୁ ହିଁ ଡାକ। ତାପରେ ଗଭୀର କଷ୍ଟରେ ଆଖି ଲାଗିଯାଇଛି। ସେ ଦର୍ଶନ କଲେ ବାଳକୃଷ୍ଣଙ୍କୁ। ପ୍ରଭୁ ତାଙ୍କର ବିଭୂତିର ସ୍ପର୍ଶ ତାଙ୍କୁ ଦେଲେ, ଯୋଉଟା ଏମିତି କୁହାହେଇଛି, ବାଳ ମୁକୁନ୍ଦ ରୂପ ହୋଇ ବିଜୟ କଲେ ଭାବଗ୍ରାହୀ, ଧର ଏ ବିଭୂତି ମୁଠାଏ ଲଗାଇ ଦିଅ ତୋର ଦେହେ। ଲଗାଇ ଦିଅ ତୋର ଘାଏ, ତୋର ଦେହର ଘା ଯୋଉ ଅଛି, କ୍ଷତ ଯୋଉ ଅଛି, ସେଠି ଲଗେଇ ଦେ। ସର୍ବାଙ୍ଗ ଯାକ ଦେଲା ବୋଳି, ଅର୍ଦ୍ଧେକ ଘେନିଲା ମଉଳି, ଦେହେ ତା ଘା ନାହିଁ କିଛି, କେବଳ ଚିହ୍ନ ମାତ୍ର ଅଛି। ପ୍ରଭୁଙ୍କର ଅପାର କରୁଣାରୁ ମରଣ ମୁଖରୁ ଯେମିତି ଫେରି ଆସିଲେ ସାଲବେଗ, ତାପରେ ସର୍ବଦା କୃଷ୍ଣ ଚିନ୍ତନରେ ରହିଲେ। ତାଙ୍କର ମା ହେଉଛନ୍ତି ତାଙ୍କର ଗୁରୁ, ତାଙ୍କୁ ଗୁରୁ ରୂପରେ ଦେଖିଲେ, ସନ୍ନ୍ୟାସ ଗ୍ରହଣ କଲେ ଆଉ ନିତ୍ୟ ଜଗନ୍ନାଥଙ୍କର ଚିନ୍ତନରେ ରହିଲେ। ସେ ଯାଉଥାନ୍ତି ବୃନ୍ଦାବନ, ଫେରୁଥାନ୍ତି, ପ୍ରଭୁଙ୍କର ଦର୍ଶନ କରୁଥାନ୍ତି। ରଥଯାତ୍ରା, ବାହୁଡ଼ା ଯାତ୍ରା, ଚନ୍ଦନ ସ୍ନାନ ଯାତ୍ରା ଏସବୁଥିରେ ବିହ୍ୱଳିତ ହେଇକିରି ସେ ପ୍ରଭୁଙ୍କ ସାଙ୍ଗରେ ଯୋଡ଼ି ହେଇକିରି ଥାନ୍ତି। ଥରେ କ'ଣ ହେଇଛି, ସେ ଫେରୁଛନ୍ତି, ପ୍ରଭୁଙ୍କର ଗୀତ ଗାଇ ଗାଇ ଫେରୁଛନ୍ତି। ପାଦ ଛାଡ଼ିବି ନାହିଁ, ପାଦ ଛାଡ଼ିବି ନାହିଁ, ଛାଡ଼ିଲେ ଶ୍ରୀକୃଷ୍ଣ ପାଦ, ଛାଡ଼ିଲେ ଶ୍ରୀକୃଷ୍ଣ ପାଦ, ଆଉ ପାଇବି କାହିଁ, ଛାଡ଼ିବି ନାହିଁ, ପାଦ ଛାଡ଼ିବି ନାହିଁ। ପୋଖରୀର ଚାରି ପାଖେ ଲଗାଇଲି ଚମ୍ପା, ପୋଖରୀର ଚାରି ପାଖେ ଲଗାଇଲି ଚମ୍ପା, ଡାଳ ଭାଙ୍ଗି ପୁଷ୍ପ ତୋଳେ, ଡାଳ ଭାଙ୍ଗି ପୁଷ୍ପ ତୋଳେ, କିଶୋରୀ ରାଧିକା ପାଦ ଛାଡ଼ିବି ନାହିଁ, ପାଦ ଛାଡ଼ିବି ନାହିଁ। ପ୍ରଭୁଙ୍କର ପାଦକୁ ନିତ୍ୟ ଧ୍ୟାନ କରିକିରି ସେ ଆସୁଛନ୍ତି। କିନ୍ତୁ ତାଙ୍କୁ ଲାଗିଲା, ଏତେ ପଥ ମୁଁ କେମିତି ଅତିକ୍ରମ କରିବି? ପ୍ରଭୁଙ୍କୁ କ'ଣ ମୁଁ ରଥ ଉପରେ ଦର୍ଶନ କରିପାରିବି ନାହିଁ? ହୃଦୟ ଭିତରର ସେ ଆବେଗ ଗୀତରେ ବାହାରିଲା। ଜଗନ୍ନାଥଙ୍କ ପାଇଁ ସେ ଯୋଉ ଭାବ ନିଜ ଭିତରେ ସାଇତି ରଖିଥିଲେ, ସେ କଥା ତାଙ୍କ ଭିତରୁ ଯେମିତି ଉଦ୍ଗୀରଣ ହେଲା। ପ୍ରଭୁଙ୍କ ପାଖରେ ସେ ନୈବେଦ୍ୟ ଏମିତି ବାଢ଼ିଲେ ଯେ ପ୍ରଭୁ, ମୁଁ କ'ଣ ତମକୁ ଦେଖିପାରିବି ନାହିଁ? ସେ ବାରମ୍ବାର ନିଜର ନୀଚ କୂଳରେ ଜାତ କଥା କହିଛନ୍ତି। ପିତା ମୋ ମୋଗଲ ବେଟା, ମାତା ମୋ ବ୍ରାହ୍ମଣୀ କହିକିରି ନିଜର ନ୍ୟୁନଭାବ ପୋଷଣ କରିଛନ୍ତି। କିନ୍ତୁ ଏଠି କ'ଣ କହିଲେ? ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣେ ରଣ ବିନୁ ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ ଜଗବନ୍ଧୁ ହେ ଗୋସାଇଁ। 750 କୋଶ ପଥ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ, ମୋହ ଯିବା ଯାଏ ନନ୍ଦୀ, ଘୋଷେ ଥିବ ରହି ଜଗବନ୍ଧୁ ହେ ଗୋସାଇଁ। ପ୍ରଭୁ ଭକ୍ତର ସେ ଭଗବାନ, ଭକ୍ତର ଜଗନ୍ନାଥ। ଆକୁଳରେ ଭକ୍ତ ଯେତେବେଳେ ଡାକୁଛି, ଆଉ କଣ ରଥଚକ ଗଡ଼ିବ? ଗଡ଼ିଲା ନାହିଁ। ଆସିକିରି ପହଞ୍ଚିଗଲେ ଦାଣ୍ଡ ମୁକୁନ୍ଦପୁର ପୁଷ୍କରିଣୀ ପାଖରେ ଯୋଉ ମନ୍ଦିର, ସେଠି ଶୟନ କଲେ। ଦେବ ଆଶୀର୍ବାଦ ତାଙ୍କ ଉପରେ ଥିଲା। କୁହାଯାଏ ସେ ଯେତେବେଳେ ଆଖି ଖୋଲନ୍ତି, ଦେଖିଲେ ସେ ବଡ଼ ଦାଣ୍ଡରେ ରଥ ଠିଆ ହେଇଛନ୍ତି।